Students, good morning. Welcome to my channel Smriti the Pathfinder. ଆଜି ଆମେ କ୍ଲାସ୍ 4 ମାଇ ଇଂଲିଶ ବୁକ୍ର ଯେଉଁ The Stranger at the Door, ତାର ଯେଉଁ ପୋଷ୍ଟ ରିଡ଼ିଂ ପାର୍ଟର ସେକେଣ୍ଡ ଭାଗ ଆମେ ଆଲୋଚନା କରିବା। Let's start. ତାହେଲେ ପିଲାମାନେ, ତୁମକୁ ତ ଅଲରେଡ଼ି ସିଜନ୍ 7 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛି। ଆଜି ଆମେ ସିଜନ୍ 8ର ଡିସ୍କସନ୍ କରିବା। ତାହେଲେ ତୁମେମାନେ ନୋଟ୍ସ ବାହାର କର ଆଉ ଆନ୍ସର୍ ଗୁଡ଼ିକ ଲେଖିନିଅ। ସେ ଦେଲା Season 8, answer the following questions. What did the old couple have for supper? ସେ ଯେଉଁ ବୃଦ୍ଧ ଦମ୍ପତି ଥିଲେ, ତାଙ୍କର ସୁପର କରିବା ପାଇଁ ବା ରାତ୍ରି ଭୋଜନ କରିବା ପାଇଁ ତାଙ୍କ ପାଖରେ କ'ଣ ଥିଲା? ତାହେଲେ ଆନ୍ସର୍ ଲେଖିନିଅ। The old couple had only two pieces of bread and a half glass of milk for their supper. Answer question 2 ଦେଲା, what happened when the old couple was about to have their supper? ଯେତେବେଳେ ସେଇ ଯେଉଁ ବୃଦ୍ଧ ଦମ୍ପତି ଦୁଇ ଜଣ ତାଙ୍କର ସୁପର କରିବାକୁ ଯାଉଥିଲେ ବା ରାତ୍ରି ଭୋଜନ କରିବାକୁ ପ୍ରସ୍ତୁତ ହେଉଥିଲେ, ସେତେବେଳେ କ'ଣ ଘଟିଲା? ଆନ୍ସର୍ ଲେଖ। When the old couple was about to have their supper, they listened someone knocked at the door. Question 3 ଦେଲା, why did the old woman say, "Thank God he didn't ask for more"? କାହିଁକି ସେ ଯେଉଁ ବୃଦ୍ଧ ସ୍ତ୍ରୀ ବୃଦ୍ଧା ଜଣକ କହିଲେ ଯେ ଭଗବାନ ତୁମକୁ ଧନ୍ୟବାଦ, ସେ ଅଧିକ କିଛି ମାଗିନାହାନ୍ତି? ତାଙ୍କ ପାଖରେ କାରଣ ଅଧିକ କିଛି ତାଙ୍କୁ ଦେବା ପାଇଁ ଖାଇବା ହିଁ ନଥିଲା। ତେଣୁ ଆନ୍ସର୍ ଲେଖ, the old woman said, "Thank God he didn't ask for more because they had nothing more to give him." ସେମାନଙ୍କ ପାଖରେ ଅଧିକ କିଛି ତାଙ୍କୁ ଦେବା ପାଇଁ ନଥିଲା। Question 4, do you like the couple? ତୁମେମାନେ ସେଇ ଯେଉଁ ବୃଦ୍ଧ ଦମ୍ପତିକୁ ତୁମେମାନେ ପସନ୍ଦ କରୁଛ କି? ହ୍ୱାଇ? ଯଦି ପସନ୍ଦ କରୁଥାଅ, କାହିଁକି? ତାହେଲେ ଆନ୍ସର୍ ଲେଖ, yes, I like the old couple because they were kind and generous. ସେମାନେ କାଇଣ୍ଡ ଆଣ୍ଡ ଜେନେରସ୍, ସେମାନେ ଦୟାଳୁ ଆଉ ବଦାନ୍ୟ ଥିଲେ, ହୃଦୟବାନ ଥିଲେ ସେମାନେ। ବି ଦେଲା, the old man describes to his friend what happened on the day. Read what he said and fill in the gaps looking at the story. କହିଲା ସେ ଯେଉଁ ବୃଦ୍ଧ ଜଣକ ସେ ତାଙ୍କ ସାଙ୍ଗ ପାଖର ଗୋଟେ ଜଣେ ସାଙ୍ଗ ପାଖରେ ସେ ତାଙ୍କର ସେଇ ଯେଉଁ ଏକ୍ସପିରିଏନ୍ସଟାକୁ, ତାଙ୍କ ସେଇ କଥାଟାକୁ ସେ କହୁଛନ୍ତି। ସେ ଷ୍ଟୋରି ଦେଖିକି ତୁମେ ତୁମର ଏ ଯେଉଁ ଗ୍ୟାପ୍ ଗୁଡ଼ିକ ଦେଇଛି, ସେଟା ଫିଲ୍ଅପ୍ କର। ତାହେଲେ ଦେଖିବା କ'ଣ ଦେଇଛି। It was a Sunday evening. It was dash outside. ତାହେଲେ ଲେଖ, it was raining outside. It was dash windy. It was a bit windy. We were about to dash. We are about to have our supper. ଆମେ ଆମର ସୁପର କରିବା ପାଇଁ ପ୍ରସ୍ତୁତ ହେଉଥିଲୁ। Someone knocked. Someone knocked at the door. I opened the door. ତାପରେ ଦେଲା, a stranger dash. A stranger was there. He asked for food. We gave him what we have for our supper. ଆମ ପାଖରେ ଆମର ରାତ୍ରି ଭୋଜନ ପାଇଁ ଯାହା ବି ଥିଲା, ଆମେ ତାଙ୍କୁ ଦେଲୁ। ତାପରେ ଥିଲା, he then dash. He then ate and left. ସେ ଖାଇଲା, ତାପରେ ଚାଲିଗଲା। My wife went to the dash, ଡ୍ୟାସ୍ରେ ଲେଖ kitchen, to shut the door. What did dash see? What did she? ଏଠି ଯେଉଁ ସି ଲେଖିବ, SHE. What did she see? ସେ କ'ଣ ସେଠାରେ ଦେଖିଲା? There were dash, ଲେଖିବ, 6 to 8 pieces of bread and a full glass of milk there. ତାପରେ ଦେଲା season 9, think and give the names Of some food items. Your teacher will collect food items and put them on the blackboard in a sun diagram, then copy them in the କହିଲା ଏଇ ଯେଉଁ ଗୋଟେ ସନ୍ ଭଳିଆ ଗୋଟେ ଚିହ୍ନ ଦେଇଛି, ତାର ପ୍ରତି ଦେଖ ଏରୋ ଲାଷ୍ଟରେ ଦେଇଛି। ସେ କ'ଣ ନା ଗୋଟେ ଗୋଟେ ଖାଦ୍ୟର ନେମ୍ ଦେଇଦେଇଛି ତୁମକୁ। ଅଲରେଡ଼ି ଦୁଇଟା ଖାଦ୍ୟର ନେମ୍ ଦେଇଦେଇଛି, ଗୋଟେ ବ୍ରେଡ଼୍ ଆଉ ଗୋଟେ ବିସ୍କିଟ୍ ଦେଇଛି। ସେଇଭଳି ତୁମେ ଆଉ ଅଲଗା ସ୍ଥାନ ଗୁଡ଼ିକ ଫିଲ୍ଅପ୍ କରିବ। ତାହେଲେ ଲେଖିନିଅ, ଗୋଟେ ରାଇସ୍ ଲେଖିନିଅ, chocolate, apple, banana, oats, meat, pineapple, mango, almond, paneer, mixture, curd। ଆହୁରି ତୁମେମାନେ ଯେଉଁ ଯେଉଁ ଖାଦ୍ୟ ସବୁ ଖାଉଛ, ତାର ନାମ ସବୁ ଏଠି ଲେଖିଦେବ। ତାହେଲେ ଆଜି ତ ପିଲାମାନେ The Stranger at the Door question answer discussion ସରିଲା, ପୋଷ୍ଟ ରିଡ଼ିଂ ବି ସରିଲା। ଯେଉଁମାନେ ଆର ପ୍ରିଭିୟସ୍ ପାର୍ଟ ଗୁଡ଼ିକ ଦେଖିନଥିବ, ସେମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ସେଠାରେ ଯାଇ ଦେଖିଦେବ। ଆଉ ଯଦି ଭିଡ଼ିଓଟି ମୋର ପସନ୍ଦ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରିଦେବ। ହଁ, ଯେଉଁମାନେ ନୂଆ ଦେଖୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।